ଅମୂଲ୍ୟ ରତ୍ନ ସାହୁଙ୍କ ପାଖକୁ ଚାଲନ୍ତୁ ଯିବା। ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ରାୟଗଡ଼ାରେ କେମିତି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି, ସେ ସମ୍ପର୍କରେ ସୂଚନା ନେବାକୁ ଚେଷ୍ଟା କରିବା। ଅମୂଲ୍ୟ, ରାୟଗଡ଼ାରେ କେମିତି ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରବୀଣ, ରାୟଗଡ଼ା ଜିଲ୍ଲାରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କର ଭିତରେ ଯୋଉ ବର୍ଗୀକରଣ ନେଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏହାର ସମ୍ପୂର୍ଣ୍ଣ ବିରୋଧ କରାଯାଇଛି। ସମ୍ପୂର୍ଣ୍ଣ ଜିଲ୍ଲାରେ ଚକ ଅକ ବନ୍ଦ ଅଛି, ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି ଏବଂ ଏହାକୁ କହିବାକୁ ଗଲେ ଗୋଟିଏ ପ୍ରକାର ସମର୍ଥନ ମିଳିଛି। ସମସ୍ତର ସମାଜର ସବୁ ବର୍ଗର ଲୋକ ଆଗେଇ ଆସିଛନ୍ତି ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ। ଆମ ସହିତ ଅଛନ୍ତି ବହୁ ନେତା, ଯୋଉମାନେ କି ଆନ୍ଦୋଳନରେ ସାମିଲ ଅଛନ୍ତି। ସକାଳୁ ସକାଳୁ ପିକେଟିଂ କରୁଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବନ୍ଦ ରହିବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁଭଳି ବନ୍ଦ ରହିବ, ଲୋକଙ୍କୁ ଅନୁରୋଧ କରାଯାଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଆସନ୍ତୁ ସିଧାସଳଖ ଶୁଣିବା, କଣ କହିବେ ଆପଣ ଏ ସଂକ୍ରାନ୍ତରେ?
ଅଗଷ୍ଟ 1 ତାରିଖରେ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଆମ 7 ଜଣିଆ ଖଣ୍ଡପୀଠ ଯୋଉ schedule caste, schedule tribe ଉପରେ ଯୋଉ ବର୍ଗୀକରଣର ନିଷ୍ପତ୍ତି ଦେଇଛନ୍ତି, ତାରି ପ୍ରତିବାଦରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆଜି ରାୟଗଡ଼ା ଜିଲ୍ଲା ବନ୍ଦ ପାଳନ ଡାକରା ଦିଆଯାଉଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସେ ଯେମିତି କହୁଥିଲେ, ଏଇ ଯୋଉ ବନ୍ଦ ଡାକରା ଦେଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ଚେଷ୍ଟା କରୁଛନ୍ତି। କଣ କହିବେ ସାର୍?
ଆଜି ଯୋଉ ବନ୍ଦ ଡାକରା ଦିଆହେଇଛି, 1/8/2024 ତାରିଖରେ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ST SC ମାନଙ୍କ ଭିତରେ କ୍ରିମିଲେୟର ଏବଂ ବର୍ଗୀକରଣ ଯୋଉ ରାୟ ଦେଇଛନ୍ତି, ସେଟା ସମ୍ପୂର୍ଣ୍ଣ ଅସାମ୍ବିଧାନିକ। ସେଥିରେ ସମ୍ବିଧାନରେ ସେ ବ୍ୟବସ୍ଥା ନାହିଁ। ତେଣୁ ଏଇ ଯୋଉ ଆମର ଯୋଉ ସୁବିଧା ଅଛି, ତାକୁ ସଂକୁଚିତ କରିବା ପାଇଁ ଏବଂ ଘଟାଇବା ପାଇଁ, ହରାଇବା ପାଇଁ ଯୋଉ ଚକ୍ରାନ୍ତ କରାଯାଇଛି, ତା ବିରୋଧରେ ଆମେ ଆଜି ବନ୍ଦ ଡାକରା ଦେଇଛୁ। ଏଇ ବନ୍ଦ ଡାକରାରେ ସମଗ୍ର ଭାରତ ବନ୍ଦ ଅଛି ଏବଂ ରାୟଗଡ଼ା ଜିଲ୍ଲା ସମସ୍ତ ନାଗରିକଙ୍କର କାର୍ଯ୍ୟାଳୟ, ଦୋକାନ ବଜାର ଏବଂ ସବୁ ସମସ୍ତଙ୍କର ସହଯୋଗ ଅଛି।
ସେ ଯେମିତି କହୁଥିଲେ, ଦୋକାନ ବଜାର ଛକ ଅକ ସବୁ ବନ୍ଦ ରହିଛି। ଗମନାଗମନ କହିବାକୁ ଗଲେ ଗୋଟିଏ ପ୍ରକାର ଠପ ହେଇଯାଇଛି ଏବଂ ସମାଜର କେବଳ ଆଦି ଅନୁସୂଚିତ ଜନଜାତି ଜାତି ନୁହଁ, ଅନ୍ୟ ବର୍ଗର ଲୋକ ମଧ୍ୟ ଏଥିରେ ସାମିଲ
ବିଲକୁଲ ଅମୂଲ୍ୟ, ଆଜି ଦିନ ସାରା ଏହି ବନ୍ଦର ପ୍ରଭାବ ରହୁଛି ନା ବନ୍ଦର ପ୍ରଭାବରେ କୌଣସି ପରିବର୍ତ୍ତନ ଆସୁଛି, ତାହା ବି ସମୟ କହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ। ରାୟଗଡ଼ାରେ କେମିତି ବନ୍ଦର ପ୍ରଭାବ ରହିଛି, ସ୍ଥାନୀୟ ଲୋକଙ୍କର ମଧ୍ୟ ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ।